ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଧନୀ ତାଙ୍କର ପତ୍ନୀ। ନିର୍ବାଚନ ସତ୍ୟପାଠରୁ ଏ ତଥ୍ୟ ଆସୁଛି ସାମ୍ନାକୁ। ଧର୍ମେନ୍ଦ୍ରଙ୍କ ପାଖରେ ନଗଦ 35,000 ଟଙ୍କା, ତା ବ୍ୟତୀତ 13,50,000 ଟଙ୍କାର ଅଳଙ୍କାର, 2011 ମସିହାରେ କିଣାଯାଇଥିବା 10 ଲକ୍ଷ ଟଙ୍କାର ଗାଡ଼ି, 1,39,53,332 ଟଙ୍କାର ଅସ୍ଥାବର ସମ୍ପତ୍ତି ଅଛି। ଏହା ବ୍ୟତୀତ 92,50,000 ସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାଁରେ 32,79,861 ଟଙ୍କାର ଋଣ ରହିଛି। ଧର୍ମେନ୍ଦ୍ରଙ୍କର ପତ୍ନୀ ମୃଦୁଳା ଠାକୁରଙ୍କ ପାଖରେ ନଗଦ 40,000 ଟଙ୍କା, 35 ଲକ୍ଷ ମୂଲ୍ୟର ଅଳଙ୍କାର, 67.77 ଲକ୍ଷ ଟଙ୍କାର ଗାଡ଼ି, ତା ସହିତ 2,95,48,575 ଟଙ୍କାର ସମ୍ପତ୍ତି ରହିଛି। 1,37,75,000 ଟଙ୍କାର ସ୍ଥାବର ସମ୍ପତ୍ତି, 20,57,920 ଟଙ୍କାର ଋଣ ରହୁଛି। 2022-23 ମସିହାରେ ଆୟକର ରିଟର୍ଣ୍ଣରେ ଧର୍ମେନ୍ଦ୍ର ନିଜ ବାର୍ଷିକ ଆୟ 12,74,835 ଟଙ୍କା, ପତ୍ନୀ ମୃଦୁଳାଙ୍କର ବାର୍ଷିକ ଆୟ 49,92,000 ଟଙ୍କା ରହିଥିବା ଦର୍ଶାଇଛନ୍ତି।